ଅବତରଣ ହୋଇଥିବା ଖବର ଆସୁଛି। ଆପାଚେ ହେଲିକପ୍ଟରର ଜରୁରୀ ଅବତରଣ କରିଥିବା ଖବର ରହୁଛି। ପଠାନକୋଟର ଏକ ଗାଁ ପଡ଼ିଆରେ ଆପାଚେ ହେଲିକପ୍ଟରର ଜରୁରୀ ଅବତରଣ ହୋଇଥିବା ଖବର ରହୁଛି। ତେଣୁ ଘଟଣାସ୍ଥଳରେ ବର୍ତ୍ତମାନ ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚିଥିବା ବେଳେ କୌଣସି କ୍ଷୟକ୍ଷତି ହୋଇନଥିବା ମଧ୍ୟ ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ଆପାଚେ ହେଲିକପ୍ଟର ଯାହା ଏକ ଯୁଦ୍ଧ ହେଲିକପ୍ଟର, ତାହା ଜରୁରୀ ଅବତରଣ କରିଥିବା ସୂଚନା ରହୁଛି। ପଠାନକୋଟରେ ଏହି ହେଲିକପ୍ଟରଟି ଜରୁରୀ ଅବତରଣ କରିଛି। ସୂଚନା ଅନୁସାରେ ଏହା ହେଉଛି ସେନାର ଆପାଚେ ହେଲିକପ୍ଟର। ଆପାଚେ ହେଲିକପ୍ଟର ହେଉଛି ସେନାର ଗୋଟିଏ ଟାକ୍ଟିକାଲ ହେଲିକପ୍ଟର, ଯାହାକୁ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ବ୍ୟବହାର କରାଯାଇଥାଏ। ପଠାନକୋଟର ଏକ ଗାଁ ପଡ଼ିଆରେ ଏହି ଆପାଚେ ହେଲିକପ୍ଟରଟି ଜରୁରୀକାଳୀନ ଅବତରଣ କରିଥିବା ସୂଚନା ରହୁଛି। ଘଟଣାସ୍ଥଳରେ ସେନାର ବରିଷ୍ଠ ଅଧିକାରୀମାନେ ପହଞ୍ଚିଥିବା ସୂଚନା ରହୁଛି। ତେବେ କାହାର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ରହୁଛି ଏବଂ ହେଲିକପ୍ଟରଟି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିଥିବା ମଧ୍ୟ ଜଣାପଡ଼ିଛି। ପଠାନକୋଟରେ ହେଲିକପ୍ଟରଟି ଜରୁରୀ ଅବତରଣ ଖବର ମିଳିବା ପରେ ତୁରନ୍ତ ସ୍ଥାନୀୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପଠାନକୋଟର ଏକ ଗାଁ ପଡ଼ିଆରେ ଏହି ହେଲିକପ୍ଟରଟି ଜରୁରୀକାଳୀନ ଅବତରଣ କରିଥିବା ଖବର ରହୁଛି। ଏବଂ ଯାହା ଚିତ୍ରରୁ ଜଣାପଡ଼ୁଛି ଯେ ଏହା ହେଉଛି ସେନାର ଆପାଚେ ହେଲିକପ୍ଟର। ଆପାଚେ ହେଲିକପ୍ଟର ଏକ ଟାକ୍ଟିକାଲ ହେଲିକପ୍ଟର ବା ସେନା ଏହାକୁ ବ୍ୟବହାର କରିଥାଏ। କୌଣସି ବି ପ୍ରତିକୂଳ ପରିସ୍ଥିତିରେ ହେଲିକପ୍ଟରଟି କାର୍ଯ୍ୟ କରିବାକୁ ସକ୍ଷମ ରହିଥିବା ବେଳେ ଜରୁରୀକାଳୀନ ଅବତରଣ କରିଥିବା କୁହାଯାଉଛି। କ'ଣ ପରିସ୍ଥିତି ରହିଲା, କାହିଁକି ଏହା ଜରୁରୀକାଳୀନ ଅବତରଣ କଲା, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ପ୍ରାଥମିକ ସ୍ତରରେ ଯାହା ସୂଚନା ରହୁଛି, ପଠାନକୋଟର ଏକ ଗାଁ ପଡ଼ିଆରେ ସେନାର ଆପାଚେ ହେଲିକପ୍ଟର ଜରୁରୀ ଅବତରଣ କରିଥିଲା। କାହିଁକି ଅବତରଣ କରିଥିଲା ଏଭଳି ସେନାର ଆପାଚେ ହେଲିକପ୍ଟର ଏବଂ ଅବତରଣ କରିବା ପଛରେ, ଜରୁରୀକାଳୀନ ଅବତରଣ କରିବା ପଛରେ କାରଣ କ'ଣ ରହିଛି, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ପ୍ରାଥମିକ ସ୍ତରରେ ଅନୁମାନ କରାଯାଉଛି ହୁଏତ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ସେଥିପାଇଁ ସେନାର ଏହି ଆପାଚେ ହେଲିକପ୍ଟରଟି ଜରୁରୀକାଳୀନ ଅବତରଣ କରିଥିବା ନେଇ ସୂଚନା ରହୁଛି। ପଠାନକୋଟ ସ୍ଥିତ ଏକ ଗ୍ରାମାଞ୍ଚଳ ଅଞ୍ଚଳରେ ଏହି ସେନାର ଆପାଚେ ହେଲିକପ୍ଟରଟି ଜରୁରୀକାଳୀନ ଅବତରଣ କରିଛି। ଇସ୍ରାଏଲ।